ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବାନପାଳ ବ୍ଲକଠାରୁ 23 ନମ୍ବର ଜାତୀୟ ରାଜପଥ ଆରମ୍ଭ ହୋଇ ପାଲହଡ଼ା ଦେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପାଖାପାଖି 209 କିଲୋମିଟର ରହିଛି। ସେଥିମଧ୍ୟରୁ ପ୍ରାୟତଃ 80 କିଲୋମିଟର ଅନୁଗୁଳ ଜିଲ୍ଲା ଅଧୀନରେ ରହିଛି। ହେଲେ ଏହି ଜାତୀୟ ରାଜପଥ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇଗଲାଣି। ମାତ୍ରାଧିକ ଗାଡ଼ି ଚଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଧୀର ମନ୍ଥର ଗତିରେ ଚାଲୁଥିବାରୁ ବର୍ତ୍ତମାନ ଏହା ଦୁର୍ଘଟଣାର କାରଣ ପାଲଟିଛି। ସମଲ ପର୍ଯ୍ୟନ୍ତ କିଛିଟା ନଗ୍ନ ନମୁନା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବିଦ୍ୟୁତ ତାର ରାଜପଥ ଉପର ଦେଇ ଯାଇଛି ଏବଂ ନୂଆ ବିଦ୍ୟୁତ ଖୁଣ୍ଟଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟିଲା, ତେବେ ଏଥିରେ ଜୀବନହାନି ହେବା ନିଶ୍ଚିନ୍ତ ପ୍ରାୟ। ଏହା ସହିତ କିଛି ସ୍ଥାନରେ ପୋଲ ରହିଛି, କିନ୍ତୁ ଏହାର ଉଭୟ ପାର୍ଶ୍ୱରେ ବାଡ଼ ଦିଆଯାଏ ନାହିଁ। ପୁନଶ୍ଚ ଆଉ କିଛି ସ୍ଥାନରେ ପୋଲ ବାଡ଼ ମରାମତି କାର୍ଯ୍ୟ କରାଯାଉନାହିଁ। ଏହାକୁ ଆମେ ଦାୟିତ୍ୱହୀନତା କହିବା ନା ଆଉ କିଛି? ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।